ଏଭଳି ଏକ ମୃତ୍ୟୁର ରହସ୍ୟ ଯାହା ଉପରୁ ଏବେ ମଧ୍ୟ ପରଦା ଉଠିନାହିଁ। କିନ୍ତୁ ଏ ମୃତ୍ୟୁ ଅନେକ ପ୍ରଶ୍ନ ଛାଡ଼ି ଯାଉଛି, ଏ ଆତ୍ମହତ୍ୟା ଅନେକ ସନ୍ଦେହ ସୃଷ୍ଟି କରୁଛି ଏବଂ ଗୋଟିଏ ଅଦୃଶ୍ୟ ଝିଅର ଚେହେରା ସାମ୍ନାକୁ ଆସୁଛି ଏବଂ ଗୋଟିଏ ଫଟୋରେ ଆତ୍ମହତ୍ୟା କରିଥିବା ଯୁବକ ଜଣକ ଲେଖିଛନ୍ତି "I feel better now" ଏବଂ ଜଣେ ଯୁବତୀଙ୍କର ଚେହେରା ସାମ୍ନାକୁ ଆସୁଛି। କିନ୍ତୁ କିଏ ସେ ଯୁବତୀ, ଯେଉଁ ଯୁବତୀ ଜଣକ ଚେହେରା ସ୍ପଷ୍ଟ ହୋଇପାରୁନାହିଁ? ଆଜି ଭୁବନେଶ୍ୱର ନୟାପଲ୍ଲୀର ନୀଳକଣ୍ଠ ନଗରରେ ଥିବା ଏକ ଛାତ୍ରାବାସରେ ଜଣେ 24 ବର୍ଷର ଯୁବକ, ଯିଏ ପାଠ ପଢୁଥିଲେ ଏବଂ ସିଏସ୍ ପାଇଁ ପ୍ରିପାରେସନ୍ କରୁଥିଲେ, ସେ ହଠାତ୍ କାନ୍ଥ ଜରିଆରେ ତଳକୁ ଡେଇଁ ଦଉଡ଼ି ମାଧ୍ୟମରେ ଆତ୍ମହତ୍ୟା କରିଥିଲେ। ଆଜି ସକାଳୁ ଏ ଖବର ସାମ୍ନାକୁ ଆସିଲା, କିନ୍ତୁ ଯେତେବେଳେ ତାଙ୍କ ରୁମ୍କୁ ସର୍ଚ୍ଚ କରାଗଲା ସେତେବେଳେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଲା, ଯେତେବେଳେ ଏକ ପେପରରେ ଲେଖାଯାଇଥିଲା "I feel better now" ଏବଂ ଗୋଟିଏ ଯୁବତୀଙ୍କ ଚେହେରା ଥିଲା। ଯୁବତୀ ଜଣଙ୍କ ଚେହେରା ସାମ୍ନାକୁ ଆସୁନଥିଲା, ପଛପଟ କରି ତାଙ୍କ ଚିତ୍ର ଥିଲା। ଆଜି ଦିନତମାମ ଏ ଘଟଣାର ଅନୁସନ୍ଧାନ କରୁଛି କମିଶନରେଟ୍ ପୋଲିସ। ନୟାପଲ୍ଲୀ ଥାନା ପୋଲିସ କେସ୍ ରୁଜୁ କରିଛି, ଆତ୍ମହତ୍ୟା ପଛର କାରଣ ଖୋଜିବାକୁ ଚେଷ୍ଟା କରୁଛି। କିନ୍ତୁ ଇଏ ହେଉଛି ସେଇ ପୋଷ୍ଟ ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଯୁବକ ଜଣକ ଅନେକ ସମୟରେ ଭୂତ ଚଳଚ୍ଚିତ୍ର ଦେଖୁଥିଲେ, ଅନେକ ସମୟରେ ଭୂତ କାହାଣୀ ଲେଖୁଥିଲେ ଏବଂ ଫେସବୁକରେ ମଧ୍ୟ ଡିପ୍ରେସନର ଫଟୋ, ମୃତ୍ୟୁର ଫଟୋକୁ ଅପଲୋଡ କରୁଥିଲେ। ଏମିତିକି ଯେଉଁ ଫଟୋକୁ ନେଇ ଆଜି ଚର୍ଚ୍ଚା ଚାଲୁଛି, ଭଲ ଭାବରେ ସେ ଫଟୋ ଉପରେ ମୁଁ ଆପଣଙ୍କର ଦୃଷ୍ଟି ପକାଇବା ପାଇଁ ଚାହିଁବି। ଇଏ ହେଉଛି ଫେସବୁକ୍ ପୋଷ୍ଟର ଫଟୋ, ଯେଉଁଥିରେ ମୃତ୍ୟୁର ଚିତ୍ର ରହିଛି, ଡିପ୍ରେସନର ଚିତ୍ର ରହୁଛି ଏବଂ ପୋଷ୍ଟ ଆସୁଛି। ଏବଂ ଇଏ ହେଉଛି ଆଜିର photo, "I feel better now"। ଜଣେ ଯୁବତୀଙ୍କ ଚିତ୍ର ସାମ୍ନାକୁ ଆସୁଛି, ଯିଏ ପଛପଟ କରି ଛିଡ଼ା ହୋଇଛନ୍ତି ଲମ୍ବା କେଶ ସାଙ୍ଗକୁ। ତାଙ୍କର ଚିତ୍ର ଦେଖିଲେ ଆଶ୍ଚର୍ଯ୍ୟ ସୃଷ୍ଟି ହେଉଛି ଏବଂ ପ୍ରକୃତରେ କ'ଣ ମାନସିକ ଚାପ ଥିଲା, କୌଣସି ପ୍ରେମ ସମ୍ପର୍କ ଥିଲା ନା ଅନ୍ୟ କୌଣସି କାରଣ ଥିଲା ଏବଂ ଯୁବକଙ୍କର ମାନସିକ ଅବସ୍ଥାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ପ୍ରକୃତରେ ସେ ଏକାକୀ ହୋଇଯାଇଥିଲେ କି, ଦୁନିଆରେ ବଞ୍ଚିବା ପାଇଁ ନୂଆ ରାହା ଖୋଜୁଥିଲେ କି ଏବଂ ଶେଷରେ ଡିପ୍ରେସନ କାରଣରୁ ଆତ୍ମହତ୍ୟା କଲେ କି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ସେ ଡ୍ୟାନ୍ସ କରୁଥିଲେ ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏକ ଭୂତ ଚଳଚ୍ଚିତ୍ର ଦେଖି, ବଲିଉଡର ଏକ ହରର ଫିଲ୍ମକୁ ଦେଖି ସେ ନିଜେ ଡ୍ୟାନ୍ସ କରିଥିଲେ ଏବଂ ତାଙ୍କ ସାଙ୍ଗମାନେ କହୁଛନ୍ତି ଯୁବକ ସୁରଜ, ଯାହାଙ୍କର ବୟସ 24 ବର୍ଷ, ସେ ଅନେକ ସମୟରେ ଭୂତ ଫିଲ୍ମ ଦେଖୁଥିଲେ, ଭୂତ ଫିଲ୍ମକୁ ନେଇ ଗପ ଲେଖୁଥିଲେ ଏବଂ ସେଥିରେ ଥିବା ଡ୍ୟାନ୍ସ କରୁଥିଲେ ଏବଂ ଏହି ଡ୍ୟାନ୍ସକୁ ସେ ନିଜେ ୟୁଟ୍ୟୁବରେ ମଧ୍ୟ ଅପଲୋଡ କରିଥିଲେ। ଇଏ ହେଉଛି ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର, ଯାହା ଏକ ହରର ଫିଲ୍ମ, ତାର ଏକ ଡ୍ୟାନ୍ସର ସିକ୍ୱେନ୍ସ ଏବଂ ତାକୁ ନିଜେ ନିଜ ରୁମ୍ ଭିତରେ ନାଚିଥିଲେ ସୁରଜ। ତେବେ ଯାହା ଘଟଣାକ୍ରମ ରହିଛି, ଗତକାଲି ପାଖାପାଖି ରାତି 10ଟାରୁ 10:30 ପର୍ଯ୍ୟନ୍ତ ସୁରଜ ନିଜ ଖାତାରେ କିଛି ଲେଖୁଥିଲେ ଏବଂ ହଠାତ୍ 10:30ରେ ସେ ରୁମ୍ରୁ ବାହାରକୁ ଚାଲି ଯାଇଥିଲେ। ତାଙ୍କ ବନ୍ଧୁମାନେ, ରୁମମେଟ୍ ମାନେ ଭାବିଥିଲେ ସବୁଦିନ ସୁରଜ ତଳ ରୁମ୍କୁ ଯାଆନ୍ତି, ହଷ୍ଟେଲ ଯେହେତୁ ଅନେକ ସାଙ୍ଗସାଥି ଅଛନ୍ତି, ଅନ୍ୟ ସାଙ୍ଗସାଥୀଙ୍କ ସହିତ ମଧ୍ୟ ଶୋଇଥାଇ ପାରନ୍ତି। କିନ୍ତୁ ସକାଳୁ ଯେତେବେଳେ ଜଣେ ହଷ୍ଟେଲର ରହୁଥିବା ଜଣେ ବ୍ୟକ୍ତି ଛାତ ଉପରକୁ ଗଲେ, ସେ ହଠାତ୍ ଏକ ଦଉଡ଼ି ଗାମୁଛା ଦେଖିଲେ ଏବଂ ତଳକୁ ଦେଖିଲା ବେଳକୁ ମୃତଦେହ ଝୁଲି ରହିଥିଲା ସୁରଜଙ୍କର। ଆତ୍ମହତ୍ୟାର ଖବର ସାମ୍ନାକୁ ଆସୁଛି, କିନ୍ତୁ ଆତ୍ମହତ୍ୟାର ଢଙ୍ଗ ମଧ୍ୟ ବେଶ ଅଲଗା ରହିଛି। କୌଣସି ଫ୍ୟାନ୍ରେ ସେ ଆତ୍ମହତ୍ୟା କରିନାହାନ୍ତି, କୌଣସି ଉଚ୍ଚ ସ୍ଥାନରୁ ଲମ୍ଫ ମାରି ଆତ୍ମହତ୍ୟା କରିନାହାନ୍ତି, ବରଂ ଘର ଛାତ ଉପରୁ ଲମ୍ଫ ମାରିଛନ୍ତି, କିନ୍ତୁ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ଏବଂ ଇଏ ଆତ୍ମହତ୍ୟା, ହତ୍ୟା ନା ଅନ୍ୟ କିଛି କାରଣ ରହିଛି ମୃତ୍ୟୁ ପଛରେ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଅନେକ ରହସ୍ୟ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ସୁରଜଙ୍କର ସାଙ୍ଗମାନେ କ'ଣ କହୁଛନ୍ତି, ତାଙ୍କର ପ୍ରକୃତରେ ଆଚରଣ, ତାଙ୍କର ବିହେଭିୟର କେମିତି ଥିଲା, ସେ କେମିତି ସମୟ କାଟୁଥିଲେ, ସୁରଜ ଜଣେ ମେଧାବୀ ଛାତ୍ର ଥିଲେ, ଶୁଣି ନିଅନ୍ତୁ।
କାଲି ଅଫିସ୍ ଯାଇନଥିଲା, ତ ଦେହ ଭଲ ନଥିଲା କହୁଥିଲା, ଦେହ ଭଲ ନାହିଁ। ଫୋନ୍ କରିବି ତାଙ୍କ ଏଚ୍ଆର୍ଙ୍କୁ ଜଣେଇଲା, ତ ସେ ଲିଭ୍ରେ ଥିଲା। ତାପରେ କାଲି ଦିନଭର ସେ ଘରେ ରହିଛି। ବହୁତ ବଢ଼ିଆ ପେଣ୍ଟିଂ ବି କରେ। ତାପରେ ମଝିରେ ଜଗନ୍ନାଥଙ୍କ ଗୋଟେ ପେଣ୍ଟିଂ ବନେଇଥିଲା। ତାପରେ କିଛି ଦିନ ପରେ ଆଉ ଗୋଟେ ପେଣ୍ଟିଂ ବନେଇଲା, ଯେଉଁଟାକି ବହୁତ ଅକ୍ୱାର୍ଡ଼ ଥିଲା, ଜାଣି ହେଲାନି ଯେ ଆକ୍ଚୁଆଲି ଅବଜେକ୍ଟ କ'ଣ ଅଛି ସେଥିରେ। ସେମିତି ବନେଇଥିଲା, ଗୋଟେ ଲୋକଟେ ଏମିତି ବୁଡ଼ି ଯାଉଛି, ସେମିତି ଟାଇପ୍ର ପେଣ୍ଟିଂ ବନେଇଥିଲା। ସିଏ ଲେଖିଥିଲା "I will feel better now" କରିକି ଏମିତି ଗୋଟେ ଝିଅ ଏମିତିକା ଛବି ବନେଇ ଦେଇଥିଲା, ସେଇଟା ତା ଖଟ ଉପରେ ଥିଲା।
ନର୍ମାଲ ଝିଅର ଛବି ଥିଲା ନା ସେ ଗୋଟେ ଭୂତ ପ୍ରେତ ଟାଇପର ଝିଅର ଛବି ଥିଲା?
ଏତେ ତ କ୍ଲିୟରଲି ମନେ ପଡ଼ୁନି ବସ୍, କିନ୍ତୁ ମାନେ ନର୍ମାଲ ନଥିଲା, କାଇଣ୍ଡ ଅଫ୍ ଅବନର୍ମାଲ ଥିଲା ସେ ଜିନିଷଟା। ସବୁବେଳେ ତ ନାହିଁ, ଯେତେବେଳେ ଏମିତି କଥା ପଡ଼େ ସେ ଗପ କହିବାକୁ କହିଲେ ଭୂତ ଗପ ବି କୁହେ।
ପ୍ରାୟ ଏମିତି କହିବାକୁ ଗଲେ ଏମିତି ମାସେ କି 2 ମାସରେ ଥରେ ଏମିତି ମଝିରେ ମଝିରେ ବେଳେବେଳେ ଯଦି କିଛି ମାନେ କିଛି ଷ୍ଟୋରି ବିଷୟରେ ପଡ଼ିବ, ସେ କହିବ ଏମିତି ହରର୍ ମୁଭି ଟିକେ ଦେଖିବା, ତାର ଏଥିରେ ଟାଇମ୍ ପାସ୍ ଟିକେ କରେ। ହଁ, ସେ ମାସକୁ ଏମିତି ଥରେ ଦୁଇଥର ଖଣ୍ଡେ ଯେତେବେଳେ ମାନେ କିଛି ପୁରା ଛୁଟି ଫୁଟି ଥିବ, ତାପରେ ଆମେ ଯେତେବେଳେ କହିବୁ ନା ଆଜି କ'ଣ ମୁଭି ଟିକେ ଦେଖିବା, ସେ କହିବ ଚାଲ ଟିକେ ହରର୍ ମୁଭି ଟିକେ ଦେଖିବା।
ଆଚ୍ଛା, ଏବେ ତାଙ୍କ ଗାଁରେ ଯୋଉ କଥା ଆପଣ କହୁଥିଲେ, ତାଙ୍କ ଗାଁରେ କୋଉ ଭୂତ ପ୍ରେତଙ୍କ ବିଷୟରେ
ହଁ, ସିଏ ଏମିତି କହେ, ମାନେ ଗୋଟେ ଷ୍ଟୋରି ଭଳିଆ ସିଏ କହେ, ଆମ ଗାଁରେ ଏମିତି ହେଇଥିଲା, ଗୋଟେ ଭୂତ ଗୋଟେ ହେଇଥିଲା, ଯାଉଥିଲା, ଏମିତି ଗୋଟେ ମାନେ ମନଗଢ଼ା କାହାଣୀ, ଗୋଟେ ଟାଇମ୍ ପାସ୍ ପାଇଁ ସିଏ ଗୋଟେ କରେ, କହେ ଏମିତି।
କଣ ମାନେ
ସିଏ କାହିଁକି ଏମିତି କ'ଣ ହେଲା, ମାନେ ସମସ୍ତେ ଷ୍ଟ୍ରେଞ୍ଜ।
ଅଲୌକିକ ଶକ୍ତି ଉପରେ ବିଶ୍ୱାସ ନା ଅନ୍ଧବିଶ୍ୱାସ? ଅପରପକ୍ଷରେ ଆଉ କିଛି ଡିପ୍ରେସନର ଚିତ୍ର ଛବି ଆଙ୍କିବା ଭୁଲ ନୁହେଁ, କିନ୍ତୁ ଏଭଳି କିଛି ଚିତ୍ର ବାରମ୍ବାର ସେ ଆଙ୍କୁଥିଲେ, ପୋଷ୍ଟ କରୁଥିଲେ, ଯେଉଁଥିରେ ଡିପ୍ରେସନ, ମୃତ୍ୟୁ, ମୃତ୍ୟୁ ପରର କଥା ବାରି ହୋଇପଡ଼ୁଥିଲା। ତେବେ କିଛି ସନ୍ଦେହଜନକ ଦିଗ ରହିଛି ଏ ପୁରା ଆତ୍ମହତ୍ୟା ଏବଂ ଏ ପୁରା ମୃତ୍ୟୁ ପଛରେ। ଆତ୍ମହତ୍ୟା ନା ହତ୍ୟା ତାହା ତ ପୋଲିସ ଅନୁସନ୍ଧାନ ପରେ ସ୍ପଷ୍ଟ ହେବ, କିନ୍ତୁ ଯେଉଁ ସବୁ ଦିଗ ଏ ମୃତ୍ୟୁକୁ ରହସ୍ୟ ଘେରକୁ ନେଇଯାଉଛି, ଏମିତି କିଛି ଦିଗ ଉପରେ ଆସନ୍ତୁ ନଜର ପକାଇବା। ଯଦି ପ୍ରଥମ ଦିଗ ଆମେ ଦେଖିବା, ଆତ୍ମହତ୍ୟା ପୂର୍ବର ଚିତ୍ରରେ ଥିବା ଝିଅଟି କିଏ? ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଇଏ ହେଉଛି ପ୍ରଥମ କଥା ଯେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଯେଉଁ ଚେହେରା, ଗୋଟିଏ ଝିଅର ଚେହେରା ଅଛନ୍ତି, ଭଲ ଭାବରେ ଦେଖନ୍ତୁ, ଝିଅଟି ପଛ କରି ଛିଡ଼ା ହୋଇଛନ୍ତି, ଲମ୍ବା କେଶ ରହିଛି, ହାତ ଉନ୍ମୁକ୍ତ ରହିଛି, କିନ୍ତୁ ଇଏ ଝିଅ କିଏ? ଏବଂ ଝିଅ ଚିତ୍ର ଉପରେ "I feel better now, I feel better now" ଲେଖିବାର ଅର୍ଥ କ'ଣ? ଇଏ ଝିଅ ପ୍ରକୃତରେ ପ୍ରେମିକା, ବନ୍ଧୁ, ସହଯୋଗୀ ନା ଏକ ଅଦୃଶ୍ୟ ଝିଅ, ସେ ନେଇ ସନ୍ଦେହ ରହିଛି। ଦ୍ୱିତୀୟ କଥା ହେଉଛି "I will feel better now", ଏ ଶବ୍ଦର ଅର୍ଥ କ'ଣ? ମୁଁ ବର୍ତ୍ତମାନ ସମୟରେ ଭଲ ଅନୁଭବ କରୁଛି, ପୂର୍ବ ଅପେକ୍ଷା ଭଲ ଅନୁଭବ କରୁଛି। ଅର୍ଥାତ୍ ପୂର୍ବରୁ ସେ ଦୁଃଖରେ ଥିଲେ କି? ପୂର୍ବରୁ କିଛି ଯନ୍ତ୍ରଣା ଥିଲା କି? ଏବଂ ବର୍ତ୍ତମାନ ସମୟରେ ଗୋଟିଏ ଝିଅ ଛବି ଆଙ୍କି ତାପରେ ସେ ଭଲ ଅନୁଭବ କରୁଛନ୍ତି ପୂର୍ବ ଅପେକ୍ଷା, I feel better ନାଓର ଉଦ୍ଦେଶ୍ୟ କ'ଣ ଥାଇପାରେ? ପ୍ରେମ ସମ୍ପର୍କ, ମାନସିକ ଚାପ ନା ଆଉ କିଛି? ହତ୍ୟା, ଆତ୍ମହତ୍ୟା, ମୃତ୍ୟୁର ରହସ୍ୟ ଭିତରେ ଯେଉଁ ଝିଅର ଚେହେରା ଆସୁଛି, ଇଏ ପ୍ରେମ ସମ୍ପର୍କ ପ୍ରତି ଇଙ୍ଗିତ କରୁଥାଇପାରେ, କିନ୍ତୁ ବର୍ତ୍ତମାନ ଚିତ୍ର ଅସ୍ପଷ୍ଟ। ମାନସିକ ଚାପର କଥା କେଉଁଠି ନା କେଉଁଠି ସାମ୍ନାକୁ ଆସୁଛି। ଫେସବୁକ୍ ପୋଷ୍ଟ ଦେଖିବା, ଯେଉଁଭଳି ଢଙ୍ଗରେ ଡିପ୍ରେସନର ଚିତ୍ରମାନେ ସାମ୍ନାକୁ ଆସୁଥିଲା, ନିଜେ ଛବି ଆଙ୍କୁଥିଲେ, ବ୍ୟକ୍ତିର ମୃତ୍ୟୁକୁ ଆଙ୍କିବା ପାଇଁ ଚେଷ୍ଟା କରୁଥିଲେ, ଡିପ୍ରେସନରେ ଥିବା ଲୋକଙ୍କ ପୋଷ୍ଟକୁ ସେ ସେୟାର କରୁଥିଲେ ଏବଂ ନିଜେ ମଧ୍ୟ ଏମିତି କିଛି ଚିତ୍ର ସେୟାର କରୁଥିଲେ ଯେଉଁଥିରେ ଜଣେ ବ୍ୟକ୍ତି ଡିପ୍ରେସନରେ ଥିବ, ଚାପରେ ଥିବ, ଏକଥା ସ୍ପଷ୍ଟ ହେଉଥିଲା। ଏଣୁ ଏମିତି କିଛି ଦିଗକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାହିଁକି ଜୀବନ ହାରିଲେ ଯୁବକ? ଏ ତମାମ ଦିଗ ଭିତରେ ହଠାତ୍ ପ୍ରକୃତରେ ସେ କାହିଁକି ଏତେ ନିରୁତ୍ସାହିତ ହୋଇଗଲେ? ଯେଉଁ ଜୀବନର ମୂଲ୍ୟକୁ ସେ ବୁଝିପାରିଲେ ନାହିଁ, ମୂଲ୍ୟବାନ ଜୀବନର ମାନେକୁ ସେ ଧରିପାରିଲେ ନାହିଁ ଏବଂ ସିଏସ୍ ପ୍ରିପାରେସନ୍ କରୁଥିଲେ, ସେ ଗୋଟିଏ ଘରୋଇ କମ୍ପାନୀର ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଭାବରେ ମଧ୍ୟ ପାର୍ଟ ଟାଇମ୍ ଜବ୍ ବା କିଛି ମାତ୍ରାରେ ଚାକିରି କରି ରୋଜଗାର କରୁଥିଲେ, ଭଲ ମେଧାବୀ ଛାତ୍ର ଥିଲେ। ଏଭଳି ଏକ ବ୍ୟକ୍ତି ବା ଏଭଳି ଏକ ଯୁବକ ମାତ୍ର 24 ବର୍ଷ ବୟସରେ ମୃତ୍ୟୁର ପଥକୁ ବାଛି ନେଲେ କାହିଁକି? ଆତ୍ମହତ୍ୟା ପୂର୍ବରୁ କ'ଣ କହିବାକୁ ଚାହୁଁଥିଲେ ସୁରଜ, ସବୁଠାରୁ ବଡ଼ ପ୍ରଶ୍ନ। ଯେଉଁ ମେସେଜ ସେ ଫେସବୁକରେ ସେୟାର କରିଛନ୍ତି, ସୋସିଆଲ ମିଡିଆରେ ସାଧାରଣତଃ ପୋଷ୍ଟ ସେୟାର ପଛରେ ଗୋଟିଏ ମାନସିକତା ଥାଏ, ପ୍ରତ୍ୟେକ ବ୍ୟକ୍ତି ନିଜ ବିଷୟରେ ନିଜ ଚିନ୍ତାଧାରାକୁ ପ୍ରକଟ କରିବାକୁ ଚେଷ୍ଟା କରନ୍ତି। ସୁରଜ ଯେଉଁ ଡିପ୍ରେସନର ଫଟୋ, ଚାପର ଫଟୋ ସେୟାର କରୁଥିଲେ, ତା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଏମିତି କିଛି ଦିଗ ଏବେ ସାମ୍ନାକୁ ଆସୁଛି ଏବଂ ପୁରା ଘଟଣାକ୍ରମରେ ବର୍ତ୍ତମାନ ମଧ୍ୟ ରହସ୍ୟ ଘେରରେ ରହିଛି ସୁରଜଙ୍କ ମୃତ୍ୟୁ ଏବଂ ମୃତ୍ୟୁର କାରଣ, ଅଦୃଶ୍ୟ ଝିଅ କିଏ, ଏମିତି କିଛି ଦିଗ ଏବେ ମଧ୍ୟ ଅସମାହିତ ହୋଇ ରହିଛି। ଯେଉଁ ଫଟୋ ସାମ୍ନାକୁ ଆସୁଛି, ଏ ହେଉଛି ସୁରଜଙ୍କ ଫେସବୁକ୍ ପୋଷ୍ଟ। ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ସତ୍ୟଜିତ, ସବୁଠାରୁ ବଡ଼ କଥା ହେଉଛି ପ୍ରକୃତରେ ଏଇ ମୃତ୍ୟୁ ପଛରେ ଏମିତି କିଛି ଚାପ, ମାନସିକ ଯନ୍ତ୍ରଣାର କଥା ସାମ୍ନାକୁ ଆସୁଛି। ଆପଣ ଯେତେବେଳେ ତାଙ୍କ ସାଙ୍ଗସାଥୀଙ୍କ ସହିତ କଥା ହୋଇଥିଲେ, ସେ ମାନସିକ ଚାପରେ ଥିଲେ କି? କାହାକୁ ଭଲ ପାଇ ଚାପରେ ଥିଲେ କି? କୌଣସି ଝିଅ ସହିତ ବା କୌଣସି ବ୍ୟକ୍ତି ସହିତ ତାଙ୍କର ସମ୍ପର୍କ ଥିଲା କି? ଏଭଳି କିଛି ଖବର ସାମ୍ନାକୁ ଆସିପାରିଛି କି ତାଙ୍କ ସାଙ୍ଗମାନଙ୍କ ସୂତ୍ରରୁ?
ଦେଖନ୍ତୁ ଅଭିନବ, ସବୁଠାରୁ ବଡ଼ କଥା ହେଉଛି ଏ ଘଟଣା ସୁରଜଙ୍କ ମୃତ୍ୟୁ ନେଇ ଗୋଟେ ବଡ଼ ରହସ୍ୟ ସୃଷ୍ଟି ହୋଇଛି। ସେତେବେଳେ ଆମେ ପହଞ୍ଚିଥିଲୁ ଏବଂ ଯେତେବେଳେ ତାଙ୍କ ସେଇ ଛାତ୍ରାବାସ, ଯେତେବେଳେ ଯେଉଁ ଛାତ୍ରାବାସରେ ଆଉ ତିନି ଜଣଙ୍କ ସହିତ ସେ ଗୋଟେ ରୁମ୍ରେ ରହୁଥିଲେ, ଦୀର୍ଘ ଦିନ ଧରି ରହି ଆସୁଥିଲେ ଏବଂ ସେଇ ପିଲାଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲୁ, ଗୋଟେ କଥା ଜାଣିବାକୁ ପାଇଥିଲୁ କି ସୁରଜ ବହୁତ ନର୍ମାଲ ଥିଲେ, ଭଲ ପାଠ ପଢ଼ୁଥିଲେ, ସିଏସ୍ ପାଇଁ ଦିନ ତମାମ ରାତି ତମାମ ପ୍ରିପେୟାର ହେଉଥିଲେ, ଭଲସେ ପଢ଼ୁଥିଲେ ଏବଂ ବଡ଼ କଥା ହଉ ତା ସହିତ ଚାକିରି ବି କରୁଥିଲେ। କିନ୍ତୁ ଯେଉଁ ସମୟରେ କିଛି ସମୟ ସେମାନଙ୍କୁ ମିଳୁଥିଲା ଯେ ଏଇ ତିନି ଆଉ ଯେଉଁ ତିନି ଜଣ ସାଙ୍ଗ ରହିଥିଲେ ତାଙ୍କର, ସେ ସମସ୍ତେ ବି ସିଏସ୍ ପାଇଁ ପ୍ରିପେୟାର କରୁଥିଲେ। ତେଣୁ ବଡ଼ କଥା ହେଉଛି ସେମାନଙ୍କ ଭିତରେ ଯେଉଁ ସମୟ ମିଳୁଥିଲା ବୁଲାବୁଲି କରିବା ପାଇଁ, ତେଣୁ ସେଇ ବୁଲାବୁଲି ସମୟ ଭିତରେ କି ସେମାନେ ଆଲୋଚନା କରୁଥିଲେ କି ଭୂତ ବିଷୟରେ। ବଡ଼ କଥା ଅଭିନବ, ମୁଁ କହିବାକୁ ଚାହୁଁଛି, ସୁରଜ ଯେତେବେଳେ ଫାଙ୍କା ହେଉଥିଲେ, ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ କଥା ହେଉଥିଲେ, ସବୁବେଳେ ସେ ଭୂତମାନଙ୍କ ଫିଲ୍ମ ଦେଖିବା, ଭୂତମାନଙ୍କ କଥା ଆଲୋଚନା କରିବା, ଏଇସବୁ ବିଷୟରେ ଆଲୋଚନା କରୁଥିଲେ। ଯେଉଁ ସମୟରେ କି ତା ସାଙ୍ଗମାନେ ବେଳେବେଳେ ଡରିକି ବି ସୁରଜକୁ ମନା କରୁଥିଲେ କି ଏଇ ବିଷୟରେ ଆଲୋଚନା କର ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ଯଦି ତାଙ୍କ ଫେସବୁକ୍ ପୋଷ୍ଟ ଦେଖିବେ କି ସୁରଜଙ୍କର ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ନିଜର ଚିନ୍ତାଧାରା ଆମେ ନିଜର ସୋସିଆଲ ମିଡ଼ିଆରେ ପ୍ରକଟ କରୁ, ତେଣୁ ସୁରଜଙ୍କ ଯେଉଁ ଫଟୋ ଥିଲା, ସୁରଜ ଭଲ ପେଣ୍ଟିଂ କରୁଥିଲେ। ତ ଯେଉଁ ପେଣ୍ଟିଂ କରୁଥିଲେ ସବୁବେଳେ ସେ ଡିପ୍ରେସର ଚିତ୍ର ଦେଉଥିଲେ, କେତେବେଳେ ଗୋଟେ ପୋଖରୀରେ ଗୋଟେ ଲୋକ ବୁଡ଼ି ଯାଉଛି, ଆତ୍ମହତ୍ୟା କରିବାକୁ ଚାହୁଁଛି।
ବିଜ୍ଞାନ ଭୂତର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛି, ଅନ୍ଧବିଶ୍ୱାସର କଥା କୁହାଯାଉଛି, ଆମେ ସଚେତନତା ସୃଷ୍ଟି କରୁଛୁ ମଧ୍ୟ ଏ ଦିଗରେ, ଭୂତର ଅସ୍ତିତ୍ୱ ନାହିଁ, କିନ୍ତୁ ପାରାନର୍ମାଲ ଆକ୍ଟିଭିଟିଜକୁ ନେଇ ବୈଜ୍ଞାନିକ ତଦନ୍ତ ବି ଚାଲିଛି। ଏଣୁ ଏଭଳି ସ୍ଥିତିରେ ପ୍ରକୃତରେ ମାନସିକ ଚାପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଏଡ଼ାଇ ଦିଆଯାଇ ନପାରେ। ହୁଏତ ତାଙ୍କ ଚିନ୍ତାଧାରା ଥିଲା ସେ ପାରାନର୍ମାଲ ସାଇନ୍ସରେ ଅଧ୍ୟୟନ କରିବେ, ଅଧିକ ରିସର୍ଚ୍ଚ କରିବେ, ତାଙ୍କର ହବି ହୋଇଥାଇପାରେ, କିନ୍ତୁ ଯେଉଁ ମୃତ୍ୟୁର କଥା ସାମ୍ନାକୁ ଆସୁଛି ତା ପଛରେ କୌଣସି ପୁରାତନ ଶତ୍ରୁତା, କୌଣସି ମାନସିକ ଚାପ ଏବଂ ଅଦୃଶ୍ୟ ଝିଅର କଥା, ଏମିତି କିଛି ତଥ୍ୟ ଉପରୁ ପରଦା ହଟି ପାରିଛି କି?
ଦେଖନ୍ତୁ ଅଭିନବ, ଆପଣ ଯଦି ପ୍ରଥମ ଗୁରୁତ୍ୱ ଦେବେ ତାଙ୍କର ଶେଷ ଚିଠି ଆଉ ଶେଷ ସେଇ ଚିତ୍ରକୁ, ତାହେଲେ ଆପଣ ବୁଝିପାରିବେ କି ଯେଉଁ ଝିଅର ଫଟୋ ସେ ଆଙ୍କିଛନ୍ତି କି ଗୋଟେ ଝିଅ ପଛପଟୁ ଛିଡ଼ା ହେଇଛି, ଲମ୍ବା ଲମ୍ବା କେଶ ରହିଛି ଏବଂ ଗୋଟେ "I feel better now"। ସେ ଏଇ କଥା ଲେଖିବା ପରେ ରୁମ୍ ଛାଡ଼ିଥିଲେ, 10ଟାରୁ 11ଟା ଭିତରେ ରୁମ୍ ଛାଡ଼ିଥିଲେ ଏବଂ ଆଉ କେବେ କେତେବେଳେ ରୁମ୍ ଫେରି ନଥିଲେ। ତା ମାନେ ଆଜି ସକାଳେ ଯେତେବେଳେ
ଶେଷ ଚିତ୍ର କ'ଣ ବୟାନ କରୁଥାଇପାରେ? ସତ୍ୟଜିତ, ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଆମ ସହିତ ହେତୁବାଦୀ ତଥା ମନସ୍ତତ୍ୱବିତ୍ ଶ୍ରୀଯୁକ୍ତ ପ୍ରତାପ ରଥ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏ ମୃତ୍ୟୁ ଏଥିପାଇଁ ରହସ୍ୟ ଘେରକୁ ଚାଲି ଯାଉଛି, ଯେତେବେଳେ ସୁରଜ, ଯାହାଙ୍କର ଆତ୍ମହତ୍ୟା ହୋଇଛି, ସେ ଛାତ ଉପରୁ ଡେଇଁ ଦଉଡ଼ି ମାଧ୍ୟମରେ ଆତ୍ମହତ୍ୟା କରିଛନ୍ତି, ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ରୁମ୍ ଭିତରେ ଫ୍ୟାନ୍ରେ ଏଭଳି ଅନେକ ଘଟଣା ଘଟିଛି, କିନ୍ତୁ ଛାତ ଉପରୁ ଦଉଡ଼ି ଲଗାଇ ଆତ୍ମହତ୍ୟା ଗୋଟିଏ ଦିଗ। ଆଉ ଗୋଟେ ଝିଅର ଫଟୋ ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁଛି, ତା ଉପରେ ସେ ଶେଷ ଥର ପାଇଁ ଲେଖିଥିଲେ "I feel better now". ଯିଏ ହରର ଫିଲ୍ମ ଦେଖୁଥିଲେ, ଭୂତ କାହାଣୀ ଲେଖୁଥିଲେ, ଭୂତ ଫିଲ୍ମ ଦେଖୁଥିଲେ, ଭୂତ ଗପ କହୁଥିଲେ, ପ୍ରକୃତରେ ତାଙ୍କର ମାନସିକତା କ'ଣ ଥାଇପାରେ ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ଡିପ୍ରେସନ ଏଇଭଳି ପରିସ୍ଥିତିରେ ଆମେ ସନ୍ଦେହ କରୁଛୁ ଆଗ ଡିପ୍ରେସନ ନାମକ ଗୋଟେ ରୋଗର ସେ ଯଦି ସମ୍ମୁଖୀନ ହେଇଥିବେ, ଯୋଉଟା କି ବେଶୀ ବହୁତ ସମ୍ଭବ, ସେଠି ଏଇଭଳି ଚିନ୍ତାଧାରା ଆଉ ବ୍ୟବହାରଟା ବହୁତ ଆଫେକ୍ଟ କରେ। ଏବଂ ଏଇ ଯୋଉ କଥାଟି ଲେଖିଲା, ମାନେ ବହୁତ ଭାବି ଦଉଛୁ ତା ବିଷୟରେ, "I am feeling better", ଏଇଟା ବହୁତ ମିସଲିଡିଂ। କାହିଁକିନା "I am feeling better" ଯୋଉଟା ଗୋଟେ ଦୀପ ଲିଭିଲା ବେଳକୁ ଜୋରରେ ଜଳେ ବୋଲି କହନ୍ତି, ଏଇ ସବୁ କେସରେ ବହୁତ ଜାଗାରେ ଯୋଉମାନେ ସୁଇସାଇଡ କରିଛନ୍ତି ସେମାନେ ମଧ୍ୟ ତାଙ୍କର ପାଖ ଲୋକକୁ ଇମ୍ପ୍ରେସନ କ୍ରିଏଟ କରନ୍ତି ଯେ ଆମେ ଭଲ ହେଇଗଲୁଣି, ଏବଂ ଯାହାର ବିଶ୍ୱାସରେ ଯେତେବେଳେ ପାଖ ଲୋକଟି ଦୂରକୁ ଚାଲି ଯାଇଛି ସେତେବେଳେ ସେ ସୁଇସାଇଡ କରୁଛି। ଯେପର୍ଯ୍ୟନ୍ତ ସେ ଲୋକଟି ତା ପାଖରେ ଅଛି, ଜଗିଛି କିମ୍ବା ରହିଛି, କୌଣସି ମତେ ତାକୁ ସପୋର୍ଟ କଲା ଭଳିଆ, ପ୍ରୋଟେକ୍ଟ କଲା ଭଳିଆ ରହି ସେ ପର୍ଯ୍ୟନ୍ତ ସେ ଠିକ ଅଛି। ସେ ଗୋଟେ ଇମ୍ପ୍ରେସନ କ୍ରିଏଟ କରୁଛି ଯେ ନାଇଁ, ମୁଁ ଠିକ ହେଇଗଲିଣି, ତୁ ଏଇନେ ଯାଇପାରିବୁ। ସେ ଦୂରକୁ ଗଲା ମାନେ ଇଏ ସୁଇସାଇଡ କରିଛି।
ଓକେ,
ତ ଏ ଜାଗାରେ ଭୂତ ପ୍ରେତର କୌଣସି ଏଠି ନାହିଁ, ଭୂତ ପ୍ରେତର କଥା ହିଁ ନାହିଁ।
ନିଶ୍ଚିତ ଭାବରେ ଭୂତ ପ୍ରେତର କିଛି ଲିଙ୍କ ନାହିଁ, କିନ୍ତୁ ଆମେ ମଧ୍ୟ ଏକଥାକୁ ସ୍ୱୀକାର କରୁଛୁ, ଅନ୍ଧବିଶ୍ୱାସକୁ ଆମେ ପ୍ରୋତ୍ସାହନ ଦେଉନାହୁଁ, କିନ୍ତୁ ତାଙ୍କର ଯେଉଁ ମାନସିକତା, ସେଇ ମାନସିକତା ପ୍ରକୃତରେ କେଉଁ ଦିଗକୁ ଇଙ୍ଗିତ କରୁଥିଲା? ସେ ପୂର୍ବରୁ ଏଭଳି କିଛି ଆଟେମ୍ପ୍ଟ କରିନଥିଲେ ଆତ୍ମହତ୍ୟା ପାଇଁ ଏବଂ ସେ ରୁମ୍ ଭିତରେ ମଧ୍ୟ କରିନଥିଲେ।
ଦେଖନ୍ତୁ, ନାଇଁ, ଡିପ୍ରେସନ ଗୋଟିଏ ରୋଗ, ପ୍ରଥମେ ଏଇଟା ମାନିବା।
ଆଜ୍ଞା ଆଜ୍ଞା
ଓକେ, ଆପଣ ଟିଭିରେ ଆଉ ଗୋଟେ ଜାଗାରେ ମଧ୍ୟ ସେ ସାଇକାଟ୍ରିଷ୍ଟ ଗୋପାଳ କରଙ୍କ ସାଙ୍ଗେ ମୋର ମତଭେଦ ହେଇଥିଲା। ସେ କହିଲେ ସୁଇସାଇଡ ଟା ଗୋଟେ ରୋଗ। ସୁଇସାଇଡ ଟା ରୋଗ ନୁହଁ, ଡିପ୍ରେସନ ଗୋଟେ ରୋଗ ଏବଂ ଏହାର ନିହାତି ମାନେ କେମିକାଲ ଟ୍ରିଟମେଣ୍ଟ, ଯୋଉଟା ମେଡିକାଲ ଟ୍ରିଟମେଣ୍ଟ, ଡ୍ରଗ୍ସ ଟ୍ରିଟମେଣ୍ଟ ଦରକାର, ତା ସହିତ ମଧ୍ୟ ନିହାତି ଆବଶ୍ୟକ ସାଇକୋଲୋଜିକାଲ କାଉନସେଲିଂ ପାଇଁ, ଯୋଉଟା କି ଆମର ବର୍ତ୍ତମାନର ଯୋଉ ମେଣ୍ଟାଲ ହେଲ୍ଥ ସେଟଅପ୍ ଅଛି ସେଥିରେ ବହୁତ ଅଭାବ ରହିଛି, ନିହାତି ଦରକାର।
ଆଜ୍ଞା। ଶ୍ରୀଯୁକ୍ତ ରଥ, ଆଉ ଗୋଟେ ମୋର ପ୍ରଶ୍ନ ରହିବ। ଯଦି ଆମେ ସୁରଜଙ୍କ କଥା ଦେଖିବା, ସୁରଜ ବାରିକ, ସୁରଜ କୁମାର ବାରିକ, ଘର ପିପିଲି, କିନ୍ତୁ ସେ ଭଲ ମେଧାବୀ ଛାତ୍ର ଥିଲେ, ସିଏସ୍ ପାଇଁ ଘଣ୍ଟା ଘଣ୍ଟା ଧରି ପାଠ ପଢୁଥିଲେ, ଗୋଟିଏ କମ୍ପାନୀରେ ପାର୍ଟ ଟାଇମ୍ରେ କାମ ବି କରୁଥିଲେ।
ହଁ,
ତ ପ୍ରକୃତରେ ବ୍ୟକ୍ତିଗତ ସ୍ତରରେ ଡିପ୍ରେସନ ଆସେ ନା ଆମର ପ୍ରଫେସନାଲ ଲାଇଫରେ?
ଦେଖନ୍ତୁ, ହଁ, ବ୍ୟକ୍ତିଗତ ସ୍ତରରେ ଆସେ। ଆମେ ବହୁତ ଜାଗାରେ ଭାବି ଦଉ ଯେ ଡିପ୍ରେସନ ଟା କେବଳ ଯଦି ଫେଲିୟର ହେଇଗଲା ତାହେଲେ ଲୋକ ଡିପ୍ରେସଡ ହେଇଯାଆନ୍ତି। ଆପଣଙ୍କୁ ମନେ ପକେଇ ଦିଏ, ଦି ଜଣ ମହାନ କଳାକାର ଆମ ହିନ୍ଦୀ ସିନେମା ମୟସୀ ମହିଳା, ତାଙ୍କ ନାଁ ହେଲା ଦୀପିକା ପାଦୁକୋନ ଆଣ୍ଡ ଅନୁଷ୍କା ଶର୍ମା ବୋଧେ, ଯୋଉମାନେ କି ମାନେ ସକ୍ସେସ ର ଶୀର୍ଷରେ ପହଞ୍ଚିକିରି ମଧ୍ୟ ଡିପ୍ରେସ୍ଡ ଫିଲ୍ କରିଛନ୍ତି ଏବଂ ଏଇଭଳି ଚିନ୍ତାଧାରା ତାଙ୍କ ମୁଣ୍ଡକୁ ଆସିଛି ବୋଲି ସେମାନେ ସାହସର ସହିତ ସମାଜରେ କହିପାରିଛନ୍ତି, ଯୋଉଥିରେ ଅନ୍ତତଃ ଆମ ଆଖି ଖୋଲିଯିବା କଥା ଯେ ଏଇଟା ଗୋଟେ ରୋଗ, ଏଥିରେ କାହିଁକି ଏମିତି ଭାବୁଛୁ, ପିଠି ଥାପୁଡ଼େଇ ଦେଲେ, ଆଉଁସି ଦେଲେ ଏଗୁଡା ସବୁ ଚାଲିଯିବନି।
ଆଜ୍ଞା।
ବହୁତ ଜାଗାରେ ଆମେ ଡିପ୍ରେସନକୁ ଏତେ ଭୁଲ ଭାବରେ ଭାବୁଛୁ, କାହିଁ ଗୋଟେ ଷ୍ଟ୍ରେସ୍ କେମିତି ହେଇଯାଇଛି, ତୁ ଏମିତି ଭାବନା, ବୁଝେଇ ଦେଲେ, ପିଠି ଥାପୁଡ଼େଇ ଦେଲେ ଆମେ ଭାବିଦଉ ଏଗୁଡାକ ଚାଲିଯିବ ବୋଲି ଏବଂ ଏଇଗୁଡାକ ଇଗ୍ନୋର କରି କରି ଚାଲୁ। ବହୁତ ଜାଗାରେ ଆପଣ ଦେଖିବେ ଏଭଳି ଭାବେ, ନା ମ, ସେ ସୁଇସାଇଡ ଫୁଇସାଇଡ କରିବନି, ଏଗୁଡା ଖାଲି ବାହାନା କରୁଛି।
ଏବଂ ବେଳେବେଳେ ଏଭଳି ମାନସିକ ଚାପ ଗୋଟେ ଭୟଙ୍କର ରୂପ ନେଇପାରେ।
ସେ ଆଟେମ୍ପ୍ଟ କରିଥିବ।
ବହୁତ ବହୁତ
ଏଇଟା ଗୋଟେ ରୋଗ, ଡିପ୍ରେସନ ଗୋଟିଏ ରୋଗ ଏବଂ ଏହାର ପ୍ରାଦୁର୍ଭାବ ଆମ ଦେଶରେ, ପୃଥିବୀରେ ବହୁତ ବଢୁଛି।
ଆଜ୍ଞା,
ଅନଫର୍ଚୁନେଟଲି ଆମେ ଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ ସାମାଜିକ କୁସଂସ୍କାର ଏବଂ ତଥାକଥିତ ଇଜ୍ଜତର ଦ୍ୱାହି ଦେଇ ଆମେ ଏଇଟିକୁ କୌଣସି ମତେ ଘଣ୍ଟ ଘୋଡେଇବାକୁ ରଖୁଛୁ, ଯୋଉଟା କହିବାକୁ ଚାହୁଁନୁ ଆଜି ଆମ ଦେଶର କିଛି ଗୋଟେ ରହିଯିବ।
ନିହାତି ଭାବରେ ଏଣୁ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ରଥ, ସମୟର ଅଭାବ ରହିଛି, ଆଲୋଚନାକୁ ଆଗକୁ ନେଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆମ ସହିତ ବିଶିଷ୍ଟ ମନସ୍ତତ୍ୱବିତ୍, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ଆଲୋଚନା କରୁଥିଲେ ପ୍ରତାପ ରଥ। ବର୍ତ୍ତମାନ ସମୟରେ ପୁଣି ଥରେ ସତ୍ୟଜିତ ପାଖକୁ ଫେରିବି। ସତ୍ୟଜିତ, ପୂର୍ବରୁ ସୁରଜ ବାରିକ ଏଭଳି କୌଣସି ପ୍ରକାର ପ୍ରୟାସ କରିଥିଲେ କି? ମୃତ୍ୟୁ ଆତ୍ମହତ୍ୟା ସହିତ ନିଜ ଜୀବନକୁ ଯୋଡ଼ିବାକୁ କୌଣସି ପ୍ରକାର ଉଦ୍ୟମ ବା କୌଣସି ଚାପର କଥା ସାମ୍ନାକୁ ଆସିପାରିଛି କି ତାଙ୍କ ବନ୍ଧୁମାନଙ୍କ ନିକଟରୁ?
ଦେଖନ୍ତୁ ଅଭିନବ, ତାଙ୍କ ବନ୍ଧୁମାନଙ୍କ ସହିତ ଯେତେବେଳେ ଆମେ କଥା ହେଇଥିଲୁ, ଆଲୋଚନା କରୁଥିଲୁ, ସିଧାସଳଖ କହିଥିଲେ ସୁରଜ ବହୁତ ନର୍ମାଲ ଥିଲେ ଏବଂ ଯେତେବେଳେ ତାଙ୍କ ସହିତ ମିଶୁଥିଲେ, ଯେତେବେଳେ ତାଙ୍କ ସାଙ୍ଗେ କଥା ହେଉଥିଲେ, ସବୁ ନର୍ମାଲ କଥା ହେଉଥିଲେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଆଲୋଚନା ସେ କରୁଥିଲେ, କେବଳ ସେ ଭୂତ ପ୍ରେତଙ୍କ ବିଷୟରେ ଆଲୋଚନା କରୁଥିଲେ ଏବଂ ତାଙ୍କ ଫେସବୁକ୍ର ପୋଷ୍ଟ ଆପଣ ଦେଖିବେ ଆଉ ଶେଷ ଚିଠି ଓ ଶେଷ ଚିତ୍ର ଦେଖିବେ, ଯେଉଁ ଚିତ୍ର ସେ ଆଙ୍କିଛନ୍ତି, ଜଣେ ଯୁବତୀଙ୍କ ଚିତ୍ର ଆଙ୍କିଛନ୍ତି, ସେସବୁ କିଛି ନର୍ମାଲ ନଥିଲା। ତେଣୁ ଯାହା ଜଣାପଡ଼ୁଥିଲା ସେ ନିହାତି କିଛି ଗୋଟେ ଭିତରେ ସେ ଗତି କରୁଥିଲେ, ଯେଉଁ ଗତିଟା ତାଙ୍କୁ।
ଯେଉଁ ଚାପକୁ ସେ ସାମ୍ନାକୁ ଆଣିପାରୁନଥିଲେ ବା ନିଜେ ମଧ୍ୟ ଠିକ୍ ଭାବରେ ବୁଝିପାରୁନଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ସତ୍ୟଜିତ ସେଣ ଯାହା ଆଲୋଚନା ଦେଉଥିଲେ ଦିନ ତମାମ ସେ ଖବର ଉପରେ ନଜର ରଖିଥିଲେ। ଏବଂ ବର୍ତ୍ତମାନ ସମୟରେ ସୁରଜ ବାରିକ ଯିଏ ଅନେକ ସମୟରେ ଭୂତ ଚଳଚ୍ଚିତ୍ର ଦେଖୁଥିଲେ, ଡିପ୍ରେସନର ଚିତ୍ର ଆଙ୍କୁଥିଲେ, ଜଣେ ଯୁବତୀଙ୍କ ଚିତ୍ର ଶେଷ ଥର ପାଇଁ ଆଙ୍କିଲେ, ତା ଉପରେ ଲେଖିଲା "I feel better now" ଏବଂ ସେ ଯୁବତୀ ମଧ୍ୟ ଆଶ୍ଚର୍ଯ୍ୟଜନକ ଲାଗୁଛି ସେ ଚିତ୍ର। ଏଭଳି ସ୍ଥିତିରେ ଯାହା ମନସ୍ତତ୍ୱବିତ୍ ମାନେ କହୁଛନ୍ତି, ଏଭଳି ଏକ ମାନସିକ ଚାପ ଗୋଟିଏ ରୋଗରେ ପରିଣତ ହୋଇଯାଏ ଏବଂ ତାହା ଗୋଟେ ଭୟଙ୍କର ରୂପ ନେବାର ସମ୍ଭାବନା ଥାଏ। ଅନ୍ତତଃ ଆଶା କରିବା ସମସ୍ତେ କିଭଳି ବ୍ୟକ୍ତିଗତ ସ୍ତରରେ, ବ୍ୟବସାୟିକ ସ୍ତରରେ, ପ୍ରଫେସନାଲ ଲାଇଫରେ ସଚେତନ ରହିବେ, ଚାପରୁ ମୁକୁଳି ରହିବେ, ଦୁନିଆକୁ ବୁଝିବେ ଏବଂ ଅମୂଲ୍ୟ ଜୀବନକୁ, ମୂଲ୍ୟବାନ ଜୀବନକୁ ସବୁବେଳେ ମନ ଭରି ଉପଭୋଗ କରିବେ ଠିକ୍ ରାସ୍ତାରେ।